ସୁବର୍ଣ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଡୁଙ୍ଗୁରିପାଲି ଲଙ୍ଗଳକଟା ରାସ୍ତା କଡ଼ରେ ଥିବା ଜୁବେରୀ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ ପାଇପ୍ ଗଦାରେ ଲାଗିଛି ନିଆଁ। ପୁରା ଅଞ୍ଚଳ ଏବେ ଧୂଆଁମୟ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗିଛି। ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ସୂଚନା ଅନୁସାରେ ଲଙ୍ଗଳକଟା ଗାଁର ଚାଷ ଜମି ଗୁଡ଼ିକରେ ମେସିନ୍ ସାହାଯ୍ୟରେ ଧାନ କାଟି ସାରିବା ପରେ ପଡ଼ି ରହିଥିବା ପାଳଗଦା ଗୁଡ଼ିକରେ ଲୋକେ ଅମାନିଆ ହୋଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଚାଷ ଜମିରୁ ନିଆଁ ଆସି ପାଇପ୍ ଗଦାରେ ଲାଗିଯାଇ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିବାରୁ ରାମପୁର ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚି ନିଆଁ ଆୟତ୍ତ କରୁଛନ୍ତି। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଣି ପାଇପ୍ ପୋଡ଼ି ଯାଇଥିବା ମଧ୍ୟ ଅନୁମାନ କରାଯାଉଛି।
ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ, କୋଉଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ସୁବର୍ଣ୍ଣପୁରରେ ଏବଂ ଡୁଙ୍ଗୁରିପାଲିର ଲଙ୍ଗଳକଟା ରାସ୍ତା କଡ଼ରେ ଯେଉଁ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ ପାଇପ ଗଦା ରହିଛି, ସେ ଗଦାରେ ନିଆଁ ଲାଗିଛି ଏବଂ ପୁରା ଅଞ୍ଚଳ ଧୂଆଁମୟ ରହିଛି। ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେଉଁ ଭୟାବହ ଅଗ୍ନିକାଣ୍ଡର ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ଇଏ ନିଆଁ ବ୍ୟାପିବାରେ ଲାଗିଛି। ଅତ୍ୟନ୍ତ ଭୟାନକ ପରିସ୍ଥିତି ରହିଛି, ଭୟାବହ ଅଗ୍ନିକାଣ୍ଡ ରହିଛି। ଆପଣ ଚିତ୍ରରୁ ମଧ୍ୟ ଜାଣିପାରୁଥିବେ କେତେ ପରିମାଣର ନିଆଁର ଗତି ରହିଛି। ତୀବ୍ର ବେଗରେ ଏ ନିଆଁ ଲାଗିଛି ଏବଂ ଯେଉଁ ସୂଚନା ରହିଛି କି ଲଙ୍ଗଳକଟା ଗାଁରେ ଚାଷ ଜମି ରହିଛି ଏବଂ ଇଏ ଚାଷ ଜମି ଗୁଡ଼ିକରେ ମେସିନ୍ ସାହାଯ୍ୟରେ ପ୍ରାୟତଃ ଧାନ କଟାଯାଏ। ଧାନ କଟା ସରିବା ପରେ ଯେଉଁ ପାଳଗଦା ଗୁଡ଼ିକ ଥିଲା, ଲୋକେ ସେଥିରେ ନିଆଁ ଲଗାଇଥିଲେ ଏବଂ ସେଇ ନିଆଁ ଇଏ ପାଇପକୁ ବ୍ୟାପିଛି।
ଲଗେଇଥିଲେ ସାର୍ ଏମାନେ।
କେନ?
ଜମିରେ।
ଆହା।
ଜମିରେ ଲଗାବାର ଲାଗି ଏଇଟା ସବୁ ଲାଗିଯାଇଛି।
କେତେ ହେଲା ଏଇଟା ହେଲା?
ଏଇଟା 9, 9:30 ଆଡ଼େ ହେଇଛି ଏଇଟା।
9:30, ସାଢ଼େ କେତେ? ଏଇଟା କେନ୍ କମ୍ପାନୀଟା ଏଇଟା କି?
ଏଇଟା ଜୁବେରୀର।
ଜୁବେରୀ କମ୍ପାନୀ। ଏଇଟା କେତେ ଟଙ୍କାର ହେବା ଏଇଟା ହାରାହାରି?
ହେଟା ମୁଁ କହି ନାପାରେ।
ଠିକ୍ ଅଛି।